ହ୍ୟାଲୋ ଗାଇସ୍, କେମିତି ଅଛ ସମସ୍ତେ? ସୋ ଆଜିର ରିଡ଼ିଂ ମୁଁ ଆଣିଛି ଆପଣଙ୍କ ପାର୍ଟନରର କରେଣ୍ଟ ଫିଲିଙ୍ଗସ୍ ଉପରେ। ଆଉ ଏଇଥିରେ ଆମେ ଦେଖିବା କି ଆପଣଙ୍କ ପାର୍ଟନରର ହୃଦୟ କଥା କ'ଣ ଅଛି ଆପଣଙ୍କୁ ନେଇକିରି, କ'ଣ ସିଏ ଆପଣଙ୍କୁ କ୍ଷମା ମାଗିବେ, କ'ଣ ସିଏ ନିଜେ ଆସିକିରି ଆପଣ ସାଙ୍ଗରେ କଥା ହେବେ, କ'ଣ ତାଙ୍କର ନେକ୍ସଟ ଆକ୍ସନ୍ ହେବ, କ'ଣ ସିଏ କରେଣ୍ଟଲି ଫିଲ୍ କରୁଛନ୍ତି, ତାଙ୍କର ହୃଦୟର ହାଲ ଦେଖିବା ଆମେ ଆଜି। କିଛି ବି ହେଇପାରେ। ଆପଣ ଆପଣଙ୍କ ଏକ୍ସ ପାର୍ଟନର, କରେଣ୍ଟ ପାର୍ଟନର ଆଉ କ୍ରଶ୍ ଉପରେ ପାଇଁ ବି ରିଡ଼ିଂ ଦେଖିପାର। ଆଉ ଧ୍ୟାନ ରଖିବାର ଅଛି, ଗୋଟେ ଜେନେରାଲ ରିଡ଼ିଂ ବି ଅଛି, ଓକେ, କଲେକ୍ଟିଭ୍ ରିଡ଼ିଂ ଅଛି, ତ ସମସ୍ତେ ସାଙ୍ଗେ ରେଜୋନେଟ୍ କରେ ଆଉ ନ ବି କରିପାରେ। ତ ଆମର ଫର୍ଷ୍ଟ କାର୍ଡ଼ ଏଇଠି ଆସିଯାଇଛି। ତ କାହାର ବି ପର୍ସନାଲ୍ ରିଡ଼ିଂ ମୁଁ କରୁନି, ତ ଏମିତି ନାହିଁ କି ଯାହା ବି ମୁଁ କହୁଛି ସମସ୍ତେ ସାଙ୍ଗରେ ସେ ମ୍ୟାଚ୍ କରିବ। ଓକେ, ସୋ ସେକେଣ୍ଡ ପାଇଲ୍ ବି ଆମର ଆସିଯାଇଛି ଏଇଠି। ଚାଲ ଏଥିରେ ଦେଖିନେବା କି ଯେବେ ଆପଣ ତାଙ୍କଠୁ ନା ମାଫି ମାଗିବା ଏକ୍ସପେକ୍ଟ କରୁଛ, ତ କ'ଣ ସିଏ ଆପଣଙ୍କୁ କ୍ଷମା ମାଗିବେ? ତ ଏଇ ଯେଉଁ ପର୍ସନ୍ ନା ଆପଣ ପାଇଁ ନା ବହୁତ ଆଟ୍ରାକ୍ସନ୍ ଫିଲ୍ କରୁଛନ୍ତି। ଆଉ ଯେବେ ଆପଣଙ୍କ ମନରେ ଏଇ କ୍ୱେଶ୍ଚନ୍ ଥିଲା କି ଏବେ ବି ତାଙ୍କୁ ଆପଣ ପସନ୍ଦ ଅଛ କି, ହଁ, ଲାଇକ୍ ଆପଣ ତାଙ୍କୁ ବହୁତ ପସନ୍ଦ ଅଛ, କ'ଣ କିଛି ଫିଲ୍ ହେଉଛି ଆପଣଙ୍କ ପାର୍ଟନରକୁ? ତ ୟେସ୍, ଫିଲ୍ ତ ହେଉଛି ତାଙ୍କୁ। ଏମିତି ଜମା ବି ନାହିଁ କି ତାଙ୍କ ଆସପାସରେ କିଏ ବି ନାହାନ୍ତି, ତାକୁ ଆପ୍ରୋଚ୍ କରିପାରୁନାହାନ୍ତି, ଏମିତି କିଛି ନାହିଁ। ସମସ୍ତେ ଆପ୍ରୋଚ୍ କରୁଛନ୍ତି ତାଙ୍କୁ, ଲେକିନ୍ ସିଏ ବହୁତ ଆଟ୍ରାକ୍ଟେଡ଼ ଫିଲ୍ କରୁଛନ୍ତି ଆପଣଙ୍କୁ ନେଇକିରି। ଆଉ ତାଙ୍କୁ ନା ଆପଣ ବହୁତ ଅଲଗା ଲାଗ, ଓକେ, ମାନେ ଯିଏ ବି ତାଙ୍କ ଲାଇଫ୍ରେ ଆସିଛନ୍ତି, ତାଙ୍କଠୁ ଆପଣ ବହୁତ ଅଲଗା ଲାଗ। ସୋ ଆପଣ ଭିତରେ ନା କିଛି ନା କିଛି ଡିଫରେଣ୍ଟ ଅଛି, ସେଇଟା ଆପଣ ପର୍ସନକୁ ଲାଗୁଛି। ଏମିତି ଲାଗୁଛି କି ପର୍ସନ୍ ଆପଣ ସାଙ୍ଗରେ ମେମୋରିଜ୍ କ୍ରିଏଟ୍ କରିବା ଚାହୁଁଛନ୍ତି ଆଉ ଆପଣ ସାଙ୍ଗରେ ବହୁତ ସମୟ ବିତେଇବା ଚାହୁଁଛନ୍ତି। ତାଙ୍କୁ ଭଲ ସମୟ ଆପଣ ସାଙ୍ଗରେ ରହିବାର ଅଛି। ସିଏ ଆପଣ ସାଙ୍ଗରେ ପାର୍ଟି କରିବା ଚାହୁଁଛନ୍ତି, ଏନ୍ଜୟ କରିବା ଚାହୁଁଛନ୍ତି ଆଉ ଆପଣ ସାଙ୍ଗରେ ବସିକି କଥା ହେବା ଚାହୁଁଛନ୍ତି, ଫିଲ୍ କରିବା ଚାହୁଁଛନ୍ତି। ଲାଇକ୍ ତାଙ୍କୁ ବହୁତ ଭଲ ଲାଗେ ଆଉ ସିଏ ବହୁତ ହ୍ୟାପି ଫିଲ୍ କରନ୍ତି ଆପଣ ସାଙ୍ଗରେ। ଆପଣ ସାଙ୍ଗରେ ରହନ୍ତି ନା, ତ ବହୁତ ତାଙ୍କ ମନ ବହୁତ ଖୁସି ହେଇଯାଏ। ଓକେ, ମାନେ ଗୋଟେ କମ୍ଫର୍ଟେବଲ୍ ଥାଏ ନା, ସିଏ ଆପଣ ସାଙ୍ଗରେ ହିଁ ଫିଲ୍ କରନ୍ତି ସେ। ତ ଆପଣଙ୍କ ପାର୍ଟନର୍ ନା ନିଜକୁ ବହୁତ ଥରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଲାଇକ୍ ଆପଣଠୁ କିଛି ନ କହିକିରି ନା ଆପଣଠୁ ଟିକେ ଦୂର ରହିବାକୁ ଚେଷ୍ଟା କରୁଛନ୍ତି। ଆଉ କେଉଁଠି ନା କେଉଁଠି ନା ମୋତେ ଏମିତି ଲାଗୁଛି କି ଆପଣଙ୍କ ପାର୍ଟନର୍ ଦିମାଗରେ କ'ଣ ଚାଲୁଛି ନା କି ସମ୍ପର୍କ ଭାଙ୍ଗିବା ପାଇଁ କ୍ଲୋଜର୍ ଦେବାର ଦରକାର ନାହିଁ, ମାନେ କିଛି ନା କିଛି କହିକିରି ସମ୍ପର୍କ ଭାଙ୍ଗିବାର ଦରକାର ନାହିଁ, ମାନେ ବିନା କିଛି କଥା ହେଇକିରି, କିଛି ନ କଥା ହେଇକିରି ସେମିତି ହିଁ ପଳେଇଯିବେ। ତ ତାଙ୍କର ଏମିତି କିଛି ଥିଙ୍କିଙ୍ଗ ଅଛି, ସବୁବେଳେ ବୁଝେଇବାର ଦରକାର ନାହିଁ। ତ ହେଇପାରେ କି ପର୍ସନ୍ ଅଚାନକ ସେ ଆପଣ ସାଙ୍ଗରେ କଥା ହେବା ବନ୍ଦ କରିଦେଇଥିବେ ଆଉ ଅଚାନକ ସେ ଆପଣଙ୍କୁ ଇଗ୍ନୋର କରିବା ଷ୍ଟାର୍ଟ କରିବେ। ତ ଏବେ ନା ତାଙ୍କୁ ରିଏଲାଇଜେସନ୍ ହେଉଛି ଆଉ ସେ ନିଜେ ହିଁ ସୁଧରିବା ଚାହୁଁଛନ୍ତି ଆପଣଙ୍କ ପାଇଁ ଆଉ ନିଜ ପାଇଁ ବି। ଯାହା ବି ରିଜନ୍ ଥିଲା ତାଙ୍କ ଏସବୁ କରିବାର ପଛରେ, ମାନେ ଯାହା ବି ଥିଲା ରିଜନ୍ ଆପଣଠୁ ଦୂର ରହିବାର, ଯାହା ବି ମଜବୁର କରୁଥିଲା, ତ ସିଏ ନା ବାର ବାର ସେ ଜିନିଷକୁ ନା ଭାବୁଛନ୍ତି କି ତାଙ୍କୁ ଏ ସମ୍ପର୍କ ନା ଭାଙ୍ଗିବାର ନାହିଁ ଜମା ବି। ତ କେଉଁଠି ନା କେଉଁଠି ମୋତେ ଏମିତି ଲାଗୁଛି ନା, ଯେଉଁ ଡିଭାଇନ୍ ଟାଇମ୍ ନା ଆପଣଙ୍କ ସମ୍ପର୍କରେ ଆସିଯାଇଛି। ସୋ କେଉଁଠି ନା କେଉଁଠି ନା ରିୟୁନିୟନରେ ଟାଇମ୍ ଆସିଯାଇଛି, ଓକେ, ମାନେ ସାଥିରେ ହେବାର। ସୋ ଆପଣ ବହୁତ ଇମୋସନାଲି ଆଲାଇନ୍ ଅଛ। ଯାହା ବି ଆପଣ ଫିଲ୍ କରୁଛ ନା ଆପଣଙ୍କ ପାର୍ଟନର୍ ପାଇଁ କି ସିଏ ଆପଣ ସାଙ୍ଗରେ କଥା ହେବେ ଆଉ ଏଇ ସମ୍ପର୍କ ଆଗକୁ ବଢ଼ୁ, ଆପଣ ଦୁଇ ଜଣ ଖୁସିରେ ରୁହ, ତ ଇଏ ତେବେ ହିଁ ହେବ ନା ଯେବେ ଡିଭାଇନ୍ ଟାଇମ୍ ଆସିବେ ଆଉ ତେବେ ହିଁ ସବୁ କିଛି ହେବ। ଆଉ ଏବେ ସେ ଟାଇମ୍ ବି ଆସିଯାଇଛି। କେବେ କେବେ ନା ଲାଇକ୍ କମେଣ୍ଟ ବି ଆସେ କି ଦିଦି, ମୁଁ ଆ ପାଇଁ ସେ ଏଇଟା କରୁଛି, ସେଇଟା କରୁଛି, ସିଏ କାହିଁକି ଆସୁନାହାନ୍ତି? କାହିଁକି ନା ଆପଣଙ୍କର ସମୟ ଆସିନି ଏଯାଏ। ଡିଭାଇନ୍ ଟାଇମିଂରେ ହିଁ ସବୁକିଛି ହେବ। ସବୁକିଛି ଅଲରେଡ଼ି ଲେଖା ହେଇଛି। ଆପଣ କେତେ ହିଁ ହାତ ମାନେ ହାତ ଗୋଡ଼ ମାରିନିଅ, ଯେବେ ସମୟ ଆସିବ ତେବେ ହିଁ ସବୁକିଛି ହେବ, ତେବେ ହିଁ ଆପଣଙ୍କୁ ମିଳିବ, ତାଠୁ ପୂର୍ବରୁ ନୁହେଁ। ଓକେ, ସୋ ରୋମାନ୍ସର ବି କାର୍ଡ଼ ଆସିଛି କି ଦେଖ, ଆପଣଙ୍କୁ ନା କିଛି ନା କିଛି ଡର ଅଛି ମନରେ। ଆପଣଙ୍କୁ ଜମା ବି ଉମ୍ମିଦ ନାହିଁ କିଛି ବି ରିଲେସନସିପ୍ରେ। ଏବେ ଏମିତି ଲାଗୁଛି କି କିଛି ବି ହେଇପାରିବନି, ମୋ ପାର୍ଟନର୍ ତ ଚେଞ୍ଜ ହେଇଯାଇଛି ଏବେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ଲାଗୁଛି କି ସିଏ ଆପଣଙ୍କ ସାଙ୍ଗରେ କଥା ହିଁ ହେବେନି, କାହିଁକି ତାଙ୍କ ମନରେ ଆପଣଙ୍କୁ ନେଇକିରି କିଛି ବି ନାହିଁ, ଆପଣଙ୍କୁ ଏମିତି ଲାଗୁଛି। ବଟ୍ ଏମିତି କିଛି ବି ନାହିଁ। ଡେଫିନେଟଲି ମାନେ ଡିଭାଇନ୍ କ'ଣ କରିବା ଚାହୁଁଛନ୍ତି ନା, ଆପଣ ରେଡ଼ି ରୁହ, ଗୋଟେ ରୋମାଣ୍ଟିକ୍ ଫେଜ୍ ଷ୍ଟାର୍ଟ ହେବାକୁ ଅଛି ଆପଣଙ୍କ ଜୀବନରେ। ସୋ ଯେଉଁଠି ଆପଣଙ୍କୁ ସେସବୁ ମିଳିବ ଯାହା ସବୁ ଆପଣ ଚାହୁଁଛ, ଓକେ, ଯାହା ବି ଆପଣ ଭଗବାନଙ୍କୁ ମାଗୁଛ, ତ ସେସବୁ ଜିନିଷ ପାଇଁ ରେଡ଼ି ରୁହ, ଓକେ। ସରପ୍ରାଇଜେସ୍ ଆସୁଛି ଆପଣଙ୍କ ଲାଇଫ୍ରେ, ବହୁତ ସାରା ବ୍ୟୁଟିଫୁଲ୍ ସରପ୍ରାଇଜେସ୍। ଆପଣଙ୍କ ପାର୍ଟନରଙ୍କର ମନରେ ନା ବହୁତ ନେଗେଟିଭ୍ ଥିଙ୍କିଙ୍ଗ ଆସୁଥିଲା, ମାନେ ତାଙ୍କୁ ଏମିତି ଲାଗୁଥିଲା କି ସେ ଆପଣଠୁ ବେଟର୍ ଡିଜର୍ଭ କରୁଛନ୍ତି। ସେଥିପାଇଁ ସେ ଟିକେ ନା ଦୂର ରହୁଥିଲେ ଆଉ ଆପଣଙ୍କୁ ନା କମ୍ପେୟାର କରୁଥିଲା। ଆଉ ଲେକିନ୍ ଏବେ ତାଙ୍କୁ ନା ଜଣାପଡ଼ୁଛି କି ଆପଣଠୁ ବେଟର୍ ତାଙ୍କୁ ଜମା ଦରକାର ବି ନାହିଁ, ଆଉ କିଏ ମାନେ କି ଜମା ବି ସେ ଦେଖୁନାହାନ୍ତି ଏଇନା, ଓକେ। ସୋ ଯାହା ବି ନେଗେଟିଭ୍ ଥିଙ୍କିଙ୍ଗ ଆସୁଥିଲା ନା, ସେ ଏଇନା ସବୁ ଭଗେଇ ଦେଉଛନ୍ତି ସେ। ସୋ ଆପଣଙ୍କ ଲାଇଫ୍ରେ ରୋମାଣ୍ଟିକ୍ ସରପ୍ରାଇଜେସ୍ ମାନେ ସରପ୍ରାଇଜେସ୍ ଆସିବ। ଲାଇକ୍ କ'ଣ ଅଛି ନା, ତ ଆପଣଙ୍କ ଲଭ୍ ଲାଇଫ୍ରେ କିଛି ଏମିତି ଚେଞ୍ଜେସ୍ ହେବ ନା, ଯାହାର ଉମ୍ମିଦ ଆପଣ ଏଇ ଜୀବନରେ ଛାଡ଼ି ଦେଇଛ, ଆଉ ଆପଣଙ୍କୁ ଜମା ବି ଲାଗୁନି କି ଏଇସବୁ ହେଇପାରେ। ଯେବେ ନ୍ୟାଚୁରାଲ୍ ଜିନିଷ ଅଛି, ଯେବେ ଆପଣଙ୍କ ସାମ୍ନାରେ ଆପଣଙ୍କୁ ସବୁ କିଛି ଦେଖାଯାଉଛି କି ସାମ୍ନାବାଲା ଆପଣଙ୍କ ସାଙ୍ଗେ କଥା ହେଉନି, ଆପଣଙ୍କୁ ଇଗ୍ନୋର କରୁଛି ଆଉ ଆପଣ ପାଇଁ ଏଫର୍ଟସ୍ ଡାଲୁନି, ତ ଆପଣ ମନରେ କେମିତି ହିଁ ଉମ୍ମିଦ ରହିବ ତାଙ୍କୁ ନେଇକିରି? ସେଇଟା ତ ରାଇଟ୍ ଜିନିଷ ଅଛି। ଲେକିନ୍ କ'ଣ ଅଛି ନା, ମତଲବ ଡିଭାଇନ୍ ଆପଣଙ୍କୁ ମୋ ଥ୍ରୁ ଗାଇଡ଼ କରୁଛି କି ଦେଖ, ସରପ୍ରାଇଜେସ୍ ହୁଏ, ମିରାକଲ୍ସ ହୁଏ ଲାଇଫ୍ରେ, ଓକେ। ଆଉ ଯାହା ବି ଆପଣଙ୍କ ଲାଇଫ୍ରେ ଭଲ ସବୁ ଆସିବାର ଅଛି, ତା ପାଇଁ ନିଜେ ରେଡ଼ି ରୁହ କି ୟୁନିଭର୍ସକୁ thank you କୁହ କି ସେ ଆପଣଙ୍କ ଲାଇଫ୍ରେ ସବୁକିଛି ବ୍ୟୁଟିଫୁଲ୍ ଜିନିଷ ଆଟ୍ରାକ୍ଟ କରିବେ, ଓକେ। ଆଉ ଯାହା ବି ଆପଣଙ୍କ ଲାଇଫ୍ରେ ପ୍ୟାସନ୍ ଅଛି, ଆଉ ସେଇଟା ଯେଉଁ ଦେଖ, ଏଇସବୁ ରିଲେସନସିପ୍ରେ, ଏଇସବୁ ଚକ୍କରରେ ପଡ଼ିକିରି ଯେଉଁ ପ୍ୟାସନ୍ଟା ଆପଣଙ୍କର ହଟିଯାଇଛି ନା, ତାକୁ ଏଇନା ପୁଣି ଥରେ ଜଗାଅ, ଓକେ। ଆଉ ସେଇଟା ନା ହାର୍ଟ ବିଟ୍ ଥାଏ ରିଲେସନସିପ୍ର। ଯେଉଁଥିରେ ପ୍ୟାସନ୍ ନାହିଁ, ସେଥିରେ ରିଲେସନସିପ୍ ନାହିଁ। ଆଉ ଦେଖ, କ୍ଲାରିଫିକେସନ୍ ଆମେ କରିବା, ଓକେ। ସୋ ଦେଖ, ବ୍ଲୁ ମୁନ୍ କ'ଣ ଦେଖାଏ ନା, second chances and hidden blessings। କିଛି ନା କିଛି ଅପରଚ୍ୟୁନିଟି ଆସିପାରେ ଆପଣଙ୍କ ପାଇଁ, ଓକେ। ଅଚାନକ ସେ ଆସିବ ଆପଣଙ୍କ ଲାଇଫ୍ରେ। ଏଇଠି ମୋତେ ଏମିତି ଲାଗୁଛି ନା କି ଆପଣଙ୍କ ପାର୍ଟନର୍ ନା, ମାନେ ଆପଣ ତାଙ୍କ ନଜରରେ ଦେଖିବ ନା, ତ ଆପଣ ଏତେ ଆଟ୍ରାକ୍ଟିଭ୍ ଲାଗୁଛ ନା, ଏତେ ଦେଖାଯାଉଛ ନା କି ଯାହା ଆପଣ ବି ଜାଣିନ, ଜମା ବି ନିଜେ ଜାଣି ହିଁ ନା। ଆପଣ ଏମିତି ଦେଖାଯାଉଛ ନା କି ଜମା ବି କିଏ ବି ନାହିଁ, ମାନେ ଆପଣ ପରି ସିଏ ଅଲଗା କାହାକୁ ଜମା ବି ଦେଖିନାହାନ୍ତି, ଓକେ। ତ ଆପଣଙ୍କ ପାର୍ଟନର୍ ନା କେଉଁଠି ନା କେଉଁଠି ନା ଏଇଟା ଆପଣଙ୍କୁ ଜମା ବି ଫିଲ୍ ହେବନି କି ସିଏ ଆପଣଙ୍କୁ କେଉଁ ନଜରରେ ଦେଖୁଛନ୍ତି। ତ ଆପଣଙ୍କ ଅରା ହିଁ ଏମିତି ଅଛି କି ଆପଣ ବିନା କିଛି ଟେନସନ୍ରେ ଲାଇଫ୍ରେ ଜିଉଛ। ଆପଣ ମାନେ କାହାର ଚିନ୍ତା ନ କରିକିରି ନିଜ କାମ ଉପରେ ଫୋକସ୍ କରିଛ, ତ ଆପଣଙ୍କ ନା ପାର୍ଟନର୍ ନା ନିଜେ ନିଜେ ଆଟ୍ରାକ୍ଟ ହେଉଛନ୍ତି ଆପଣଙ୍କୁ। ମାନେ ଆପଣ କିଛି ବି କରିବାକୁ ପଡ଼ୁନି, ଓକେ, ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଲେକିନ୍ ସେ ବହୁତ ଜିନିଷ ନ୍ୟାଚୁରାଲି ହିଁ ହେଉଛି। ତ ଏଇଟା ଗୋଟେ ଖାସିୟତ ଅଛି ଆପଣ ଦେହରେ କି ଆପଣ କିଛି ବି କରନି, ଲେକିନ୍ ଲୋକମାନେ ଆପଣଙ୍କୁ ପସନ୍ଦ କରନ୍ତି, ଆପଣ ପାଇଁ ଆଟ୍ରାକ୍ସନ୍ ଫିଲ୍ କରନ୍ତି। ୟେସ୍, ରାଇଟ୍ ନାଉ ସିଏ ଆପଣଙ୍କୁ ନେଇକିରି ବହୁତ ଆଟ୍ରାକ୍ଟେଡ଼ ଫିଲ୍ କରୁଛନ୍ତି। ସୋ ଆପଣଙ୍କ ପାର୍ଟନର୍ ନା ଥକି ଯାଇଛନ୍ତି, ଏକା ଏକା ରହିକି ବୋର୍ ହେଇଯାଇଛି ପୁରା। ତ କିଛି ବି ଭଲ ହେଉନି, କିଛି ବି ଏକ୍ସାଇଟିଂ ହେଉନି, ଆଉ ସିଏ ନା ସେଇସବୁ ଜିନିଷକୁ ନା ମିସ୍ କରୁଛନ୍ତି। ଯେବେ ସେ ଚାହୁଁଛନ୍ତି କି ଆପଣ ଦୁଇ ଜଣ ଏକା ଦୁହିଁଙ୍କୁ ମିଳ, କଥା ହୁଅ, ଓକେ, ଏକା ଦୁହିଁଙ୍କର ଯେଉଁ ରିଜନ୍ ଅଛି ହ୍ୟାପି ରହିବାର, ଓକେ, ତ ସେଇଟା ବନିବା ଚାହୁଁଛନ୍ତି, ଆପଣ ସାଙ୍ଗରେ ସେଲିବ୍ରେଟ୍ କରିବା ଚାହୁଁଛନ୍ତି, ଟାଇମ୍ ସ୍ପେଣ୍ଡ କରିବା ଚାହୁଁଛନ୍ତି। ହେଇପାରେ କି ଆପଣ ପାଷ୍ଟରେ କରୁଥିବ, ଓକେ, ତ ଏବେ ସେସବୁ ସରିଯାଇଛି। ତ ସେଥିପାଇଁ ଆପଣଙ୍କ ପାର୍ଟନର୍ ସେଇସବୁ ଭାବିକିରି ବହୁତ ଚିନ୍ତା କରୁଛନ୍ତି ସ୍ୟାଡ଼୍ ଏନର୍ଜି ଦେଖାଯାଉଛି ଆପଣଙ୍କ ପାର୍ଟନରର। ଆଉ ଯେବେ ସେ ଆପଣ ସାଙ୍ଗରେ ଥାଆନ୍ତି ନା, ତେବେ ସେ ବହୁତ ଏନର୍ଜେଟିକ୍ ଫିଲ୍ କରନ୍ତି। ତ ମୋତେ ଲାଗୁଛି ଆପଣଙ୍କ ପାର୍ଟନର ବି ଆପଣ ସାଙ୍ଗରେ ନା ସେ ମେମୋରିଜ୍ କ୍ରିଏଟ୍ କରିବା ଚାହୁଁଛନ୍ତି। ତ ଆଗରୁ ଆପଣଙ୍କ ପାର୍ଟନର ବି କଟ୍ ଅଫ୍ କରିଦେଇଥିବ, ସବୁ କିଛି କନେକ୍ସନ୍ ଭାଙ୍ଗି ଦେଇଥିଲେ ଆପଣ ସାଙ୍ଗରେ। ତ ତାଙ୍କୁ ଏମିତି ଲାଗୁଛି ନା କି ଆପଣଙ୍କୁ କହିବା, ଆପଣଙ୍କୁ ବତେଇବା ବି ନା ଜରୁରୀ ନାହିଁ କି ସିଏ ଆପଣ ସାଙ୍ଗରେ ରହିବା ଜମା ବି ଚାହୁଁନାହାନ୍ତି। ଏବେ ସିଏ ଆପଣ ସାଙ୍ଗରେ ଗୋଟେ ପୋଟେନ୍ସିଆଲ୍ ଦେଖୁଛନ୍ତି, ଆପଣ ସାଙ୍ଗରେ ବହୁତ କିଛି ଏକ୍ସପ୍ଲୋର୍ କରିବା ଚାହୁଁଛନ୍ତି ଆଉ ବହୁତ କିଛି ଜାଣିବା ଚାହୁଁଛନ୍ତି ବି। ଦେଖ, ଭଗବାନ ଯାହା ବି ଆପଣଙ୍କ ଡେଷ୍ଟିନିରେ ଲେଖିଛନ୍ତି, ସେଇଟା ବି ବୋଧେ ଆପଣ ବଦଳି ପାର। ତ ଡିଭାଇନ୍ ଆପଣଙ୍କୁ ଏଇଟା କହୁଛନ୍ତି କି ଯାହା ବି ଜିନିଷ ଆପଣ ନେଇକିରି ବସିବ ନା ମନରେ, ସିଏ ଆପଣଙ୍କୁ କଷ୍ଟ ଦେବ। ତ ସେଇସବୁକୁ ବାହାର ନିକାଲିବାର ଅଛି, ଓକେ? କାହିଁକି ଲାଇଫ୍ଟା ବହୁତ ଛୋଟ ଅଛି ଆଉ ବହୁତ ଫ୍ରେଜାଇଲ୍ ଅଛି। ଆଉ ଯେବେ ଆପଣଙ୍କୁ ଏମିତି ଲାଗୁଛି ନା ଆପଣଙ୍କ 100 ବର୍ଷ ବଞ୍ଚିବାର ଅଛି, ତ ଯେ ଆଉ ଆପଣ ଯେବେ ଆପଣଙ୍କ ସମ୍ପର୍କକୁ ଗ୍ରାଣ୍ଟେଡ଼ ନେଉଛ ଆଉ ପାଷ୍ଟର କଥାକୁ ନେଇକିରି ନା ଝଗଡ଼ା କରୁଛ, ତ ଛାଡ଼ିଦିଅ। ତ କାହିଁକି ଆପଣ ବି ଜମା ବି ଜାଣିନ କି ନେକ୍ସଟ ମୋମେଣ୍ଟରେ କ'ଣ ସବୁ ହେଇପାରେ। ଦେଖ, ଭୁଲ ତ ସମସ୍ତ ସାଙ୍ଗରେ ହୁଏ, ଲାଇକ୍ ଆପଣଙ୍କୁ ନେଇକିରି ବି ହେଇଥିବ, ନହେଲେ ଆପଣଙ୍କ ପାର୍ଟନର ବି କରିଥିବେ। ତ ଆପଣ ନା ନିଜ ଉପରେ ଫୋକସ୍ କରିବାର ଚେଷ୍ଟା କର। ଅଲଗା କ'ଣ କରୁଛି ଆପଣଙ୍କ ପାର୍ଟନର, କ'ଣ କରୁଛନ୍ତି, ଏସବୁ ଏତେ ଭାବନି, ଓକେ? ତ ଡିଭାଇନ୍ ଇଏ କହିବା ଚାହୁଁଛନ୍ତି ନା କି ଯେବେ ଆପଣ ଆମଙ୍କ ରିଲେସନସିପ୍ରେ ନା ହ୍ୟାପିନେସ୍ ଚାହୁଁଛ, ଖୁସିଆ ଚାହୁଁଛ, ତ ଜିନିଷକୁ ଭୁଲିବାର ଚେଷ୍ଟା କର, ଓକେ? କାହିଁକି ନା ଗୋଟେ ସେଟଲିଂର ଏନର୍ଜି ଅଛି। ଦେଖ, ଆପଣଙ୍କ ପାର୍ଟନରଙ୍କର ନା ବହୁତ ଜରୁରତ ଅଛି ଆପଣଙ୍କର, ଓକେ? ଏବେ ଲେକିନ୍ ସେସବୁ ନା ରିଏଲାଇଜେସନ୍ ହେଉଛି ତାଙ୍କୁ, କାହିଁକି ନା ତାଙ୍କୁ ରିଆଲିଟି ଦେଖ ସେ ଦେଖି ସାରିଛନ୍ତି କି ତାଙ୍କୁ ତାଙ୍କର ଯେତିକି ମାଗିନାହାନ୍ତି, ତାଠୁ ଅଧିକ ହିଁ ଦିଆହେଇଛି। ଦେଖ, ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର ନା ଗୋଟେ ଛୋଟ ଅଫର୍ ରଖିବେ ଆପଣଙ୍କ ସାମ୍ନାରେ, ଲେକିନ୍ ସେ ଏତେ ପାୱାରଫୁଲ୍ ହେବ ନା ସେ ଆପଣଙ୍କୁ ଖୁସି ରଖିବ, ଓକେ? ତ ଏଇଠି ମୋତେ ଗୋଟେ କମି ଦେଖାଯାଉଛି କି ଆପଣ ଜମା ଏକ୍ସପେକ୍ଟ କରୁନ, କାହିଁକି ଯାହା ବି ହେଉଛି, ଯାହା ବି ହେବାର ଅଛି, ତ ଆପଣ ଜମା ବି ଉମିଦ ରଖିପାରୁନ କି କିଛି ବି ଭଲ ହେଇପାରେ। ଆଉ ଯେବେ ଉମିଦ ଆପଣଙ୍କ ଭାଙ୍ଗି ଯାଇଛି, ତାକୁ ପୁଣି ଥରେ ଜିନ୍ଦା କର। ତ ଆପଣ ଦୁଇ ଜଣ ମଝିରେ ନା ବହୁତ କଥାବାର୍ତ୍ତା ହୁଅ ଆପଣ, ଲେକିନ୍ ଏବେ ସିଏ ନା ଏମିତି ମାଇଣ୍ଡସେଟ୍ରେ ଅଛନ୍ତି ନା, ଲାଇକ୍ ଏତେ ପ୍ରାକ୍ଟିକାଲ୍ ଭାବୁଛନ୍ତି। ତ ଯାହା ବି ଥିଙ୍କିଙ୍ଗ ଅଛି ତାଙ୍କର, ମାନେ କିଛି ବି ଏମିତି ଭୁଲ କରିବା ଚାହୁଁନାହାନ୍ତି ଯାହା ତାଙ୍କ ଉପରେ ଭାରି ପଡ଼ିଯାଉ, ଯେଉଁଥିରେ ତାଙ୍କୁ ବହୁତ ସାରା ଏକ୍ସପ୍ଲେନେସନ୍ ଦେବାକୁ ପଡ଼ୁ, ନହେଲେ ତାଙ୍କ ଉପରେ କଥା ଆସିଯାଉ। ତ କିଛି ଏମିତି ଏନର୍ଜି ଦେଖାଯାଉଛି ଏଠି। ଆଉ ହୋଇପାରେ କି ତାଙ୍କର ଏତିକି କଥାବାର୍ତ୍ତା ହେଇପାରୁନାହାନ୍ତି। ଚାହିଁଲେ କିଛି ବି ହଉ କି ଆପଣଙ୍କ ପାର୍ଟନର ନା ଆପଣଙ୍କୁ ନେଇକିରି ନା ବହୁତ ଏକ୍ସାଇଟେଡ଼୍ ହେଉଛନ୍ତି। ଲାଇକ୍ ଆଗରୁ ନା ସେ ଏତେ ସିରିୟସ୍ ନଥିଲେ ଏ ରିଲେସନସିପ୍ରେ, ମାନେ ସେ ସେମିତି କ୍ୟାଜୁଆଲି ଟ୍ରିଟ୍ କରିଥିଲେ ରିଲେସନସିପ୍ରେ। ଆଉ ଏଠି କେଉଁ ନା କେଉଁଠି ଏମିତି ଦେଖାଯାଉଛି ନା, ଲାଇକ୍ ସିଏ ନା ନିଜ ଛୁଆ ପାଇଁ ବି ଏତିକି ସେତିକି ଡେଡିକେଟେଡ଼୍ ନଥିଲା କି, ଲେକିନ୍ ଏଇନା ସିଚୁଏସନ୍ ପୁରା ଚେଞ୍ଜ ହେଇଯାଇଛି। ଯେବେ ସେ ଆପଣଙ୍କଠୁ ଟିକେ ଦୂର ରହିବାର ଚେଷ୍ଟା କରୁଛନ୍ତି, ଆପଣଙ୍କୁ ଏମିତି ଲାଗୁଥିବ କି ଅଚାନକ ସେ ସିଏ ଆପଣଙ୍କୁ କାହିଁକି ଏତେ ମନେ ପଡ଼ୁଛନ୍ତି, କାହିଁକି ସେ ତାଙ୍କ ମନରୁ ଆପଣଙ୍କୁ ବାହାର କରିପାରୁନାହାନ୍ତି, ଆପଣଙ୍କ ସାଙ୍ଗରେ କଥା ହେବାର ନାହିଁ ଆଉ ଆପଣ ସାଙ୍ଗରେ ବହୁତ କ୍ଲୋଜ୍ ରହିବାର ଅଛନ୍ତି, ମାନେ ତାଙ୍କୁ ହେବାର ଅଛି। ତାଙ୍କର ସବୁ ଫ୍ୟାଣ୍ଟାସି ଅଛି ଆପଣଙ୍କୁ ନେଇକିରି, ଯେଉଁ ତାଙ୍କର ମନରେ ଅଛି। ଆଉ କେବେ କେବେ ନା ଆପଣଙ୍କର ବି ନା କଥା ହେବାର ମନ କରିଯାଉଥିବ, ଅଜୀବ ସା କ୍ରେଭିଂ ହେଉଥିବ ତାଙ୍କ ସାଙ୍ଗରେ କଥା ହେବା ପାଇଁ, କାହିଁକି ସିଏ ନା ଆପଣଙ୍କୁ ମିସ୍ କରିଥିବେ ସେଇ ଟାଇମ୍ରେ। ଆଉ ଆପଣ ଆପଣଙ୍କ ଭାଇବ୍ରେସନ୍ ପାସ୍ କର। ଆଉ ଏମିତି ଲାଗୁଛି ନା, ଲାଇକ୍ ପାଷ୍ଟରେ ନା ମାନେ ବହୁତ ଥଟ୍ଟା କରିଛନ୍ତି ଆପଣଙ୍କ ପାର୍ଟନର, ମାନେ ବହୁତ ଷ୍ଟ୍ରଙ୍ଗ କନେକ୍ସନ୍ ଫିଲ୍ କରୁଥିଲେ। କିଛି ନା କିଛି ଷ୍ଟ୍ରଙ୍ଗ ଇଣ୍ଟିମେସନ୍, ଷ୍ଟ୍ରଙ୍ଗ କନେକ୍ସନ୍ ଅଛି ଆପଣଙ୍କ ଦୁଇ ଜଣ ଭିତରେ। ବହୁତ ବେଶୀ ଡିଜାୟାର କରୁଛନ୍ତି ଆପଣଙ୍କ ପାର୍ଟନର ଆପଣଙ୍କୁ, ମାନେ ବହୁତ ସେକ୍ସୁଆଲି ବି ଆପଣଙ୍କୁ ଡିଜାୟାର କରୁଛନ୍ତି। ଆପଣଙ୍କ କ୍ରେଭିଂସ୍ ଅଛି ଆପଣଙ୍କ ପାର୍ଟନରକୁ। ତ ଆପଣଙ୍କ ପାର୍ଟନର ବହୁତ ଚାର୍ମିଂ ଅଛନ୍ତି, ଲାଇକ୍ ବହୁତ ଆଟ୍ରାକ୍ଟିଭ୍ ଅଛି। କିଛି ନା କିଛି ଆଟ୍ରାକ୍ଟିଭ୍ ଅଛି ତାଙ୍କ ଚେହେରା ନଥିଲେ ତାଙ୍କ ଷ୍ଟାଇଲ୍, ଗୋଟେ ମ୍ୟାଗ୍ନେଟିକ୍ ପୁଲ୍ ଅଛି ତାଙ୍କ ଦେହରେ।
ଆପଣ ବି ସେସବୁ ଫିଲ୍ କରୁଛ କି କାହିଁକି ଆପଣ ତାଙ୍କ ଉପରେ ଖିଚି ଯାଉଛ। ବହୁତ ଲୋକ ତାଙ୍କୁ ଚେସ୍ କରୁଛନ୍ତି, ତାଙ୍କ ପଛେ ପଡ଼ିଛନ୍ତି, ଲେକିନ୍ ସେ ଆପଣଙ୍କୁ ନେଇକିରି ନା କିଛି ନା କିଛି ଡିଜାୟାର ରଖିଛନ୍ତି। ଆଉ ଆଗରୁ ନା ସେ ଆପଣ ତାଙ୍କ ସାଙ୍ଗରେ ଥିଲା ନା, ପୁଣି ବି ତାଙ୍କ ଧ୍ୟାନ ନା ଏଇଠି ସେଇଠି ଯାଉଥିଲା, ଲେକିନ୍ ଏବେ ନା ତାଙ୍କର ଯେଉଁ ମନ ଅଛି ନା, ଆପଣ ଭିତରେ ହିଁ ଅଟକିଛି। 6, 3 and 4 number important ହେଇପାରେ। ତ ଏଇ ରିଲେସନସିପ୍ରେ ନା ଆପଣଙ୍କ ପାର୍ଟନର୍ କାହିଁକି ଗିଭ୍ ଅପ୍ କଲେ? ଆଉ କୌଣସି ଯାହା ବି କଲେ ସେ ଠିକ୍ ଥିଲା, ନହେଲେ ସେ ବେବକୁଫି କଲେ? ମାନେ ବହୁତ କମ୍ ଆପଣ ସାଙ୍ଗରେ କଥା ହେବା କଲେ, ପୁଣି ତାପରେ ଧୀରେ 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 ପୁରା ବନ୍ଦ କରିଦେଲେ। କାହିଁକି ଏସବୁ ନା ଜିନିଷ ତାଙ୍କ ମାଇଣ୍ଡରେ ବାର ବାର ଚାଲୁଛି କି ଯାହା ବି ଆକ୍ସନ୍ ନେଲେ, ଯାହା ବି ଡିସିଜନ୍ ନେଲେ, ସେ କୌଣସି ଠିକ୍ ଥିଲା ନା ଗଲତ ଥିଲା। ସେ ବହୁତ ସବୁ ଚିନ୍ତା କରୁଛନ୍ତି ଆପଣଙ୍କ ପାର୍ଟନର୍। ଆପଣଙ୍କ ପାର୍ଟନର୍ ନା ବହୁତ ଡେ ଡ୍ରିମିଂ କରୁଛନ୍ତି, ଆପଣଙ୍କୁ ନେଇକିରି ବହୁତ ଭାବୁଛନ୍ତି। ଆଉ ଆପଣଙ୍କ ପାର୍ଟନର୍ ନା ଆପଣଙ୍କୁ ଷ୍ଟକ୍ କରୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି ଲୁଚି ଲୁଚିକିରି। ଆଉ ଆପଣ ଯେବେ ତାଙ୍କୁ ଇଗ୍ନୋର କରୁଛ ନା, ସେ ତେବେ ତେବେ ଆଉ ତାଙ୍କ କ୍ରେଭିଂ ଆଉ ବଢ଼ୁଛି କି କାହିଁକି ଆପଣ ତାଙ୍କଠୁ ଦୂର ଯିବାର ଚେଷ୍ଟା କରୁଛ। ଏବେ ମାନେ ଯେବେ ବି କିଛି ବି ଜିନିଷ ହଉ, ସେ ଆମ ପାଖରେ ଥାଉ, ତାର ଏତେ ଭ୍ୟାଲୁ ନଥାଏ, ଲେକିନ୍ ଯେବେ ସେ ଆପଣଙ୍କଠୁ ଦୂର ହେଇଯାଅ, ତାର ଭ୍ୟାଲୁ ବହୁତ ବଢ଼ିଯାଏ। ସୋ ଆଜି ପାଇଁ ରିଡ଼ିଂ ଏତିକି ହିଁ। ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। Bye, love you.